Hello friends, welcome back to my channel. ବର୍ତ୍ତମାନ ଆମେ ଯିବୁ ଷୋଳଭଉଣୀ, ସେଠି କ୍ୟାମ୍ପିଂ କରିବୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଔପଦା ମାର୍କେଟ। ଖାଲି ଏକା ମୁଁ ନୁହେଁ, ଆମ ସାଙ୍ଗରେ ଆହୁରି 6 ଜଣ ଅଛନ୍ତି। ଟୋଟାଲ୍ ଆମେ 7 ଜଣ ଯିବୁ।
ବର୍ତ୍ତମାନ ଔପଦା ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନରୁ ଆମେ ଲେଫ୍ଟ ସାଇଡ଼୍ ଯିବୁ। ଲେଫ୍ଟ ସାଇଡ଼୍ ଯାଇକି ଯିବୁ ସିଧା ରାସ୍ତା। ଆଉ ଔପଦାଠୁ ଜଷ୍ଟ 1.5 କିଲୋମିଟର ଗଲା ପରେ ଏଇଟା ଢିମ୍ପୁରା ଛକରେ ଆମେ ପହଞ୍ଚି ଯାଇଛୁ। ଜଷ୍ଟ ଢିମ୍ପୁରାଠୁ ପ୍ରାୟ 8-9 କିଲୋମିଟର ହେବ ଷୋଳଭଉଣୀ। ତଥାପି ଯିବା। ଆଗରେ କ'ଣ ଗୋଟେ ଟ୍ରାକ୍ଟର ବୁଲଉଛି। ଏଇ ଆମ 3 ଜଣ ପିଲା ଗଲେ। କେତେ ସ୍ପିଡ଼ରେ ମାନେ ଚଲାଉଛନ୍ତି। ଏଇଠୁ ଦୁଇଟା ରାସ୍ତା ଡିଭାଇଡ଼ ହେଇଛି। ଆମେ ଯିବୁ ରାଇଟ୍ ସାଇଡ଼କୁ, ରାଇଟ୍ ସାଇଡ଼୍ କାରଣ ଫତେପୁର ମାର୍କେଟରୁ ଯିବୁ, ମାର୍କେଟରୁ ସିଧା ଯିବୁ। ଫତେପୁର ଆଉ 1.5 କିଲୋମିଟର ଅଛି, 1.5। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଫତେପୁର ମାର୍କେଟ। ଏଇଠୁ ସିଧା ଯିବୁ। ଏଠି ଗୋଟେ ବହୁତ ହମ୍ପସ ଅଛି। ଯିବା, ଆଗକୁ ଯିବା, ସିଧା ଯିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କସ୍ବା। ଖୋଲା ଅଛି। ବର୍ତ୍ତମାନ ଆଉ ଷୋଳ ଭଉଣୀ ସେଇ 1.5 କିଲୋମିଟର ଆଗରୁ ହବ ବୋଧେ। ସେ କ'ଣ କୋଉଟା? ଆକ୍ଚୁଆଲି ଆମେ ସର୍ଟରେ ଆସିଲୁ, ଏଇ ବାଟେ ଗଲେ ଆଉ ଏଇ ସର୍ଟକଟ୍ରେ ଆମେ ଶୀଘ୍ର ପହଞ୍ଚି ପାରିବୁ, ସେଥିପାଇଁ ଏଇ ବାଟେ ଯାଉଛୁ। ଏଇ ଯେଉଁ ଦେଖୁଥିବେ ଗୋଟେ ଡ୍ରେନ୍ ଟାଇପ୍ର ହେଇଛି, ଝରଣାରୁ ପାଣିଟା ଏଇ ଡ୍ରେନ୍ ବାଟେ ଆସୁଛି ଉପରୁ। ଆଗରେ ଷୋଳ ଭଉଣୀ। କିନ୍ତୁ ଆମେ ବହୁତ ସର୍ଟକଟ୍ରେ ଆସିଲେ।
ଏଇ ବାଟେ ଯାଇଲେ ସର୍ଟକଟ୍, ଆର ବାଟେ।
ଆର ବାଟେ ବହୁତ ଲଙ୍ଗ।
ଆହୁରି ହେବାଟା
ପାଖରେ ନା ଟିକେ ଦେଖିଦବା।
ଡ୍ୟାମ୍ ଅଛି, ଝରଣା ପାଣିଟା ଯୋଉଠି ଯୋଉଠି ଝରଣା ପାଣିଟା ଷ୍ଟକ୍ ହେଉଛି।
ଡ୍ୟାମ୍ ଅଛି ଏଠି।
ନଦୀ ନୁହେଁ, ଏଟା
ହାଇ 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 ହାଇ।
ଝରଣାଟା ଯୋଉଠି ଷ୍ଟକ୍ ଏଇ ବର୍ଷା ସିଜନରେ ଏଠି ଆସିବା ବହୁତ ମୁସ୍କିଲ ହେଇଯାଏ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପିକନିକ୍ ସ୍ପଟ୍ ଷୋଳଭଉଣୀରେ। ବହୁତ ଲୋକ ଅଛନ୍ତି ଆଜି। ନ୍ୟୁ ଇୟର୍ ଦିନ ଆଉ ଡିସେମ୍ବର 25, ବହୁତ ଲୋକ ଅଛନ୍ତି।
କୁଣ୍ଠାଟା କୁଆଡ଼େ?
ଗାଡ଼ି କୋଉଠି ରଖିଛି?
ରଖିନାହାନ୍ତି।
ବର୍ତ୍ତମାନ ଆମେ ଏଇ ଡ୍ୟାମ୍ ସାଇଡ୍ ଯାଉଛୁ। ଆମେ ଯିବୁ ଉପରକୁ, ବେଶୀ ଉପର ନୁହେଁ।
ଦେଖନ୍ତୁ ଗାଇସ୍, ହାଇ ଗାଇସ୍।
ତଥାପି ଦେଖନ୍ତୁ।
କ୍ରିଏସନ।
ଆମେ ଏତିକି ଯାଉଛୁ, ଦେଖନ୍ତୁ, 6, ମୁଁ 1, 7, 7 ଜଣ ଆମେ ଯାଉଛୁ, ଉପରକୁ ଯିବୁ। ତଥାପି ବହୁତ ଲୋକ ଆସୁଛନ୍ତି, ସେଇଥିପାଇଁ ରାମ୍ପିକି ଚାଲିଛୁ। କହିବି ତ। ବହୁତ ଷ୍ଟାଇଲ ମାଛ ଏ।
ଲାଇନ ମରା ହେଲା କହୁଛି।
ଏ ତାଙ୍କ ଦିଟାକୁ ଧରି, ସିଏ ଟେକି ପାରୁନାହିଁ, ଉଳେ ଉଳେ ନେଇକି ଯାଉଛି।
ତା ପଛରେ ଲେନ୍ସ ଫେନ୍ସ ଲାଗି ସିଏ ହବ, ଆମେ ଟିକେ ପଛକୁ।
ହଉଛି, ଦୋକାନ ବି ବସିଛି। ତଥାପି ବହୁତ ପାଣି ଶୁଖି ଯାଇଛି ଆଁ। ଏଇପଟଟା ଡ୍ୟାମ୍ ସାଇଡ୍ଟା ଦେଖନ୍ତୁ, ବେଶୀ ବଡ଼ ନୁହେଁ, ତଥାପି ଏଇଠି ଝରଣା ପାଣିଟା ଷ୍ଟକ୍ ହେଇ ରହୁଛି। ପେ ପେ କରୁଛ ତମେ ଜଣ, ପେ ପେ କରୁଛ, ହାତୀ ହାତୀ ଦେଖି ଡରିବ, ହାତୀ ଡରିକିରି ପଳେଇବ। ମୋ କାଇଁ କାନ। ଦେଖନ୍ତୁ ଭ୍ୟୁ, ଏଇ ଜାଗାରେ କ୍ୟାମ୍ପିଂ କଲେ ପୁରା ମସ୍ତ ଜାଗା, ପୁରା ବ୍ୟୁଟିଫୁଲ ପ୍ଲେସ୍।
ଏଇ ଜାଗା ନେଇଯିବା।
ଉପରେ ତ ସେ ଯିବା ଆଉ। ତମେ କ'ଣ ପାଇଁ ଅଛ?
ଏଟା ଲଙ୍କା ହେତୁ।
ଚલો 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 ଚલો।
ରସି ତ ଗୋଟେ ବୋଟଲ ନେଇ ଆସୁନି, ପିଇବା ଥିବୁନି।
ହଁ, ତଥାପି ଝରଣା ବହୁତ ସ୍ଲୋ ପାଣି ଚାଲିଛି ବୋଧେ। ବର୍ଷା ଦିନରେ ବହୁତ ଜୋରରେ ଚାଲିଥାଏ।
ଗାଡ଼ି ଚାବି ଆଣିଛ ନା? ମୋ ଗାଡ଼ି ଚାବି।
ତୁ କି ଜିନିଷ ଘରୁ ଆଣିଛୁ?
ମୁଁ ଖାଲି ପ୍ୟାଣ୍ଟ କାଲଟା।
ଏ ଦେଖନ୍ତୁ, ଆମେ ଏଇଠି ଚୁଲି କରୁଛୁ, କାଠ ଫାଠ ବନ୍ଦୋବସ୍ତ କରାଯାଉଛି। ଏଇ ଆମ ପିଲାମାନେ ସବୁ ଯାଉଛନ୍ତି ତଳକୁ, ସବୁ ଧୁଆ ଧୋଇ କରିବେ। ସେପଟେ ଝରଣାଟା ଅଛି। ଆଉ ଦେଖନ୍ତୁ, ଏଇଠି କେତେ ବଢ଼ିଆ ଦେଖାଯାଉଛି ଟୋଟାଲ ଡ୍ୟାମ୍ଟା। ଆମେ ବହୁତ ଉପରେ ଅଛୁ, ଆହୁରି ବି ଉପରେ ବାଟ ଅଛି। ଆମେ ସେ ପାହାଡ଼ର ମଝା ମଝିରେ ଆମେ କରୁଛୁ।
ଏଇ ଜାଗାରେ ଆମେ ରୋଷେଇ କରିବୁ ବୋଲି ଭାବିଛୁ, ଦେଖିବା କ'ଣ ହେଉଛି ଆଗକୁ।
ବହୁତ ଜଣ ଲୋକ ବି ଏଠିକି ଆସିକି ବହୁତ ଫଟୋ ଉଠାଉଛନ୍ତି ତଳେ। ଓ ଆମର ବର୍ତ୍ତମାନ ଚୁଲି ଲାଗିଯାଇଛି। ଆମ ରୋଷିଆ ହେଲା ଖଜର।
ହେଲା ଖଜର, ଆଉ ଇଏ ହେଲା।
ଆଉ ଦେଖନ୍ତୁ, ଚାଲିଛି ଆମର। ଆଉ ଜଣେ କାଠ ନେଇକି ଆସୁଛି, ଦେଖ, ବହୁତ କଷ୍ଟ ଛୁଆଟା ନେଇକି ଆସୁଛି। ହଁ, ବହୁତ ଉପରୁ ଯାଇକି ନେଇକି ଆସୁଛି। ଆଉ ଜଣେ ଯାଉଛି ନିମ ଡାଳ ଭାଙ୍ଗି ଆଣି। ଏଇଟା ଏଇ ଜାଗାଟା ଅପରିଷ୍କାର ଅଛି, ତାକୁ ବର୍ତ୍ତମାନ ସଫା କରିବା। ଆମର ଏଠି ରସୁଣ ଛଡ଼ଉଛି ଚିନୁଆ। ହାଇ କରିଦେଲୁ, ହାଇ କରିଦେଲୁ। ଇଏ ଦିଟା କର୍କଥା, କିଛି କାମ ଧନ୍ଦା ନାହିଁ, ଖାଲି ଏଠି ସେଠି ବସୁଛନ୍ତି, ବୁଲୁଛନ୍ତି। ଆଉ ଦେଖ, ପାଣିଟା ଦେଖ, ଝରଣା ପାଣିଟା କେତେ ଫ୍ରେଶ ଦେଖାଯାଉଛି। ଇଏ ଠକର ଚିକେନ ଧୋଉଛି ଆମର।
ବୁଲେ ତ କାଟିଆ ଦି।
ଆମର ଚାଲିଛି, ଭାତ ଫୁଟିଗଲାଣି ବୋଧେ। ଆଉ ରୋଷେଇଆ ତ ଖଜର ଭଲ ରୋଷେଇ କରୁଛି। ୟା ତ ଗୋଟେ କେଉଁ ହୋଟେଲ ନେଇ ରଖିମି ରହିଥା। ଇଏ ଆମର ପୁଣ୍ଟିଆ।
ଛେଳି।
ବର୍ତ୍ତମାନ ଆମେ ପାମ୍ପଡ଼ ଛାଣିବୁ, ଚିକେନ ୟା ପରେ ରନ୍ଧାଯିବ। ସେମାନେ ମସଲା ଛେଚା କରୁଛନ୍ତି।
ଚାଲିଛି ଆମର। ମୁଁ ବର୍ତ୍ତମାନ ପାମ୍ପଡ଼ ଛାଡ଼ିବି। ଏ କ'ଣ ଟିକେ ଟିକେ ପକେଇଲୁଣି? ତେଲ ଗରମ ହେଇଗଲାଣି ନା?
ହେଇ ନାଇଁ ବେ, ରହ।
ହେଇଗଲାଣି, କଲୁ ନା? ଆମ ପାଖରେ ଖଡ଼ିକା ନାହିଁ ଛାଣିବା ପାଇଁ, ସେଥିପାଇଁ ଗୋଟେ ତାର ଆଣିଥିଲୁ, ସେ ତାର ଯାହା କରୁଛୁ ଆଉ।
ଆଜି ମୁଁ କହୁଛି ତତେ ଯେତେବେଳେ ଗ୍ରେଟ୍ ବି ଆଦିମ ଉଠନି ଉଠନି ସିନୁ, ମୁଁ ସେପଟେ ପଳେ ଉଠିଛନ୍।
ନାଇଁ ନାଇଁ।
ହେ ନା ନା, ମୁଁ ମଣିଷ ନା କଣ ବେ?
ମତେ ଗୋଟେ ଦେ ଆବେ।
ମତେ ବାଘ ଭାଲୁ ଭାବିଲା।
ଆଣ ବେ ଏଟା। ତୁ ସେଟା ଭାଙ୍ଗୁଛୁ କି?
ଆଉ ଭାଙ୍ଗିବୁନି, ଖଣ୍ଡେ ନା କେତେ ତେଲ ଟାଣିବ।
ସବୁ ଭାଙ୍ଗି ଦେଇଛୁ। ସେ ଗୋଟେ ଜାରିଆ ଇଏ କରିବା, ତେଲ ଟାଣିବ।
ନା, ଆଉ ଦିଟା।
ଏଟା କେତେ କଷ୍ଟ ମୁଁ ଟେକୁ ଜାଣିଛୁ ନା?
ଆଉ ଗୋଟେ ଏତିକି ଅଛି ଆହୁରି ଗୋଟେ, ଏତିକି ମୋଟା।
ମୁଁ ଖାଇବି ସେଟା
ଗୋଟେ ନେ।
ହାପୁଲା।
ତୁ ଏଟା ଛାଡୁନୁ, ତୁ ନଉନୁ ଗୋଟେ।
ଠକରୁ ଫାଳେ ଦେ।
ଠକରୁ ଦେ।
ଖଜୁରୁ ଫାଳେ ଦେ।
ମତେ ଗୋଟେ କଣ ଫାଳେ?
ବେ ଖାଅ ବେ, ଦିଆଯିବ ଅଛି।
ଖୁଆବେ ଖୁଆବେ।
ବନ୍ଦ କର।
ବନ୍ଦ କରିଦେ।
ତ ନାଇଁ ତୋର ମୋର।
ତାଙ୍କୁ ଦେଖେଇ ପିଆ ମାଛ ଟିକେ
ତେଲ କଢ଼ାରେ ପଡ଼ିଯିବ ଦେଖିକି ହାତରୁ ବାଜି।
ମୁଟିଆ।
କର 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 କରିଦେ ନା। ଏଇ ରନ୍ଧି ଭିଡ଼ିଓଟା କର। ଅଳ୍ପ ପକା, ଆଉ ପକା।
ଏଇଟା କରେ, ପକେଇମି ଆଉ।
ନା ବେ।
ଆଉ ପକେଇବା।
ଜୁମ୍ ହଉଛି ନା?
ନା ବେ।
ତୋର ମାଲ ଜୁମ୍ ହଉଛି।
ହଁ, ଭିଡ଼ିଓଟା ଜୁମ୍ ହବ ନା। ର ର, ପାଣି ଦିନ ଜଲ୍ଦି, ଭୋକ ଲାଗିଲାଣି। ଦେଖିବା, ଆମେ ଗଲା 5ଟା।
ସେ ମୋ ଜୁତା ଟିକେ ଲଗେଇଦେଲୁ।
ଖାଇବରା।
ମୋ ଜୁତାରେ ନିଆଁ ଲଗେଇ ନା ମୋର ଏ ମୋର ଏଠି।
ହଁ, ଦେଖାଉଛ।
ହଁ।
ଠକର।
ବନ୍ଦ କର, ବନ୍ଦ କର। ନା ନା ନା।
କଣ?
ପାଣି ଡାନ କାକୁଟା ଧୁଆ।
ଏଠି ଥାବା।
କଣ?
ହେଁ, ନା, ଆଉ ଟିକେ କର, ପୁରା ପୁରା ଟିକେ।
ଏ ଏଟା ଆହୁରି।
ହଉ ହଉ ହଉ, କର କର।
ହେଡଫୋନଟା ଅଛି ନା ନାହିଁ?
କଣ ବେ?
ହେଡଫୋନଟା ନେଇଗଲେ।
ହଉ, ଯାର।
ସେଇ ହେଡଫୋନଟା ମୁଁ ଥରେ ଏଇଠି ବସେଇ ଦେଇଛି।
ଏବେ ଏବେ ଏଟା କାଠ ପକାବେ।
ମୁଁ ଟିକେ
କାଠ ପକା, କାଠ ପକା।
ମୁଁ ଟିକେ ପକା।
ଆଉ 2 ଘଣ୍ଟା କାଠ ପକା।
କାଠ ଆମେ କେତେ ଆଣିଛନ୍ତି, ଆହୁରି ଅଛି ଭାବେ।
ମୁଁ ଢିମି ଆଇଛି।
ବର୍ତ୍ତମାନ ପିଆଜ ପଡ଼ିଲା, ବନ୍ଦ କର।
ପିଆଜଟା।
ତେଲ ନା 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 ନା, ଅଳ୍ପ ଅଳ୍ପ ପକା, ଏତିକି ଅଳ୍ପ ଅଳ୍ପ ପକେଇଲୁ। ଲଙ୍କା ଅଧିକ ପକେଇଲୁ ଆହୁରି।
ଅଦାଟା ତଳେ ଅଛି ଏଠି।
ସବୁ ଅଲଗା ଅଲଗା ରଖିଛ ନା କଣ?
ହେଲା।
ରହ, ଏଇଟା ପଡ଼ିବ।
ଲଗାଉନ, ପକା ଲଗା।
ଏଟା ରାଗ ପୁରୀ ବାସ୍।
ବାସ୍।
ଆଉ କଣ ରହିଲା?
ଏଟା କଣ?
ଧନିଆ ପାଉଡର ପକା।
ଧନିଆ ପାଉଡର କୋଉଟା? ଜଲ୍ଦି ଦେ, ଜଲ୍ଦି ଦେ।
ମେନ୍ ଜିନିଷଟା ପକେନା ନାଇଁ।
କରି ପାଉଡର ପକା, କରି ପାଉଡର ପକା ତାପରେ।
ଗୁଜୁରାଟଟାକୁ।
ଗୁଜୁରାଟି ଲୋ ଲୋ, ବଟି ବାଟି ପକେଇବା ଗୁଜୁରାଟାକୁ। ଦେ ଗୁସ୍ତେ କରୁ।
ଏରା ନିଜେ କରୁ।
ଦେ, ଦେ, ଜଲ୍ଦି ଚିରୁ।
ଆଉ କଣ ଧନିଆ ଗଛ ନା ଏଟା କଣ?
ଯାହା ମସଲା।
ଲଙ୍କା ଗୁଣ୍ଡ ଆଉ ଟିକେ ପକା।
ସବୁ ପକା, ମୁଁ କହୁଛି ବେ। ଏ ଚିକେନଟା ଦେ।
ଚିକେନଟା ଦିଅ।
ଏ ପ୍ରେମିକ।
ନା, ହେଇନି। ଆଉ ଟିକେ ଏଟା ମସଲା।
ଆହୁରି ମସଲା ପୁଡ଼ିବ ବେ, ମସଲା ପୁଡ଼ିଆ ହବ, ତେଲ ଟାଣି ଆହୁରି।
ଆହୁରି ପୁଡ଼ିଆ ଜାଣିଛ ନା?
ହଁ, ରଖ ସେଇଠି, ରଖ ସେଇଠି।
କାଠ ଦଉନୁ ବେ, କାଠ ଦଉନୁ, କମିଲା।
ଏ କାଠ ଦେ, କାଠ ଦେ।
ପରଉନୁ।
ହ୍ୟାଲୋ ଗାଇସ୍, ମତେ କଣ ମୁଁ ରୋଷେଇ ଯେ କବିର ରୋଷେଇ କରୁଛି।
ତୁ କେତେ ଦେଇ ଦେଖି ଆଉ କଡ଼ା କଷି ଗୋଟେ ସରିଯିବ।
ତୁ ଯାଇ ସାଲାଡ ଟା ବନେଇବୁ ନା?
ଦହି ପକେଇ ଗୋଳେଇ।
ବେ ତ ସଇଲାଣି ନା ବେ? ଲେମ୍ବୁ ତ ଆଉ ଦିଟା କହିଥିନି, ସେ ତିନିଟା ଦେଇଛି ନା? ହଉ ଆଣ।
ଏଇ।
ସବୁ ହାତ ଟିକେ ଟେଷ୍ଟ ଟେଷ୍ଟ ଦେନି।
ଲୁଣ ଟିକେ ଆଣ, ଲୁଣଟା ଆଣଲୁ।
ହାତ ସମ୍ମତି କର।
ଟିକେ ଟିକେ ଦେଖଉନ।
ତୁ ଫାଷ୍ଟ ଖାଇ।
ଏଇ ଦେ।
ଦହି ଗୁଡା କେତେ?
ଲାଷ୍ଟ ଖାଇବିଲ।
ଏ ଲୁଣଟା ଦେ।
ପୁଡା କୁକୁଡ଼ା।
ବେଶୀ ଅଛି ଦେ।
ଏ ଟିକେ ଏବେ ଓହ୍ଲେଇ ଦେଇକି ସେ ଇଏଟା ପକେଇଦବୁ। ଓହ୍ଲେଇ ଦେ, ଏବେ ଓହ୍ଲେଇ ଦେ।
କୋଉଟା କେମିତି ଉଠେଇବି କଣ ନା?
ଆଉ ଟିକେ ଆଉ।
କଡ଼ାଟା ପକେଇ ଦେଇ ରୁଚି ମସଲାଟା।
ଗୋଟେ ଲାଗିବ, ଯଦି ନାଗିଯିବ ପାହାଡ଼ଟା ପୁରା ପୁରି ଜଳିଯିବ।
ପାଣି ଆଣ, ପାଣି ଟା।
କାଶି।
ଏଇଠି ଏଇଠି।
କଣ?
ଖାଇବ ଯଦି କିଏ ନିଅ।
ଭାଇ, ଖାଇବ ନା ଗିଳିବନି?
ଶଙ୍କରା ହେଉଛି।
ଚିନି ପକେଇବୁ, ଚିନି ପକେଇବୁ।
ବେ ବଣ ଦିଅ।
ପିଆଜଟା ପକେଇଲା, ଚିନିଟା ପକେଇଥାନ୍ତୁ, କଲରଟା ହେଇଥାନ୍ତା।
ପାଣି ଆଣିଲୁନି ଶଙ୍କରା?
ପକେଇ ଦେଇ ଗୁଡ଼ ଦେ।
ଧନିଆ କେ ଆଣିଛି ବାବେ?
ଧନିଆ ମୁଁ ଆଣିଛି।
ଭାତ ଭାତ।
ଚଟୁ କାହିଁ? କେବଳ ଗୋଟିଏ ଡଙ୍ଗି ଆଣିଛ, ଗୋଟିଏ ଡଙ୍ଗି, ଗୋଟିଏ ଡଙ୍ଗି ଆଣିଛୁ। ଆଇ ଥାଳିଟା ଏ ନେଇ ଆସୁନୁ।
ଫଟୋ ଗୋଟେ ଉଠା।
ଏ ହେଇ ଥାଳିଟା ଆଣିପାରିବୁନି ନା?
ଚିକେନ ହେଲା, ସାଲାଡ଼, ପାମ୍ପଡ଼ଟା ଆଗତୁରା ଖାଇ ଦେଇଛୁ। ଏଇ ଦେଖ, ଆମ ପିଲାମାନେ ସବୁ ବସିଛନ୍ତି। ଏଇଆ ଟିକେ ଅନରେ ଓଇ ଛୁଆଟି, ସ୍ମାଇଲ୍ ପ୍ଲିଜ୍। ସବୁ ବସେଇଛନ୍ତି। ଏଇଠି ଆମ ଚୁଲି ହେଇଥିଲା। ଏବେ ଖାଇବା, ଦେଖିବା ଟେଷ୍ଟ କେମିତି ହେଉଛି ଦେଖିବା। ଚିକେନ ମସ୍ତ ହେଇଛି। ଆମର ଖାଇବା ବି ସରିଯାଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଏସବୁ ହାଣ୍ଡି ଫାଣ୍ଡି ମାଜୁଛନ୍ତି, କରେଇ ଫରେଇ। ୟାପରେ ଏଠୁ ଆମେ ବାହାରିବୁ ଭାବୁଛୁ। ଏଇ ଦେଖନ୍ତୁ ଷୋଳ ଭଉଣୀ ଝରଣା। ଝରଣା ଅଳ୍ପ ଅଳ୍ପ ପାଣି ଆସୁଛି। ଏଇ ଅଳ୍ପ ଅଳ୍ପ ପାଣି ଆସୁଛି। ଏଇଠି କୁହନ୍ତି ଷୋଳ ଭଉଣୀ, ମାନେ ଏଇଠି ଶୁଣିବାକୁ ମିଳୁଛି ଯେ ଏଠି 16ଟା ଭଉଣୀକି ବଳି ଦିଆହେଇଛି, ଯେଉଁଥିପାଇଁ ୟାର ନାଁ ଷୋଳ ଭଉଣୀ ହେଇଛି। ଟିକେ ଆଉ ଟିକେ ପାଖକୁ ଯାଉଛି ରୁହ, ଆପଣଙ୍କୁ ଭିଉ ପୁରା ମସ୍ତ ଏଠି ଦେଖିପାରୁଥିବେ। ୟାର ମୋ ବ୍ୟାକଗ୍ରାଉଣ୍ଡରେ ଷୋଳ ଭଉଣୀର ଭିଉ ପୁରା ମସ୍ତ ହେଇଛି। ଆପଣ ବ୍ୟାକ୍ କରିକି ଦେଖେଇ ଦେଉଛି, ରୁହନ୍ତୁ। ଅବଶ୍ୟ ଏଇ ଜାଗାଟା ବହୁତ ଯୁଗା କଥା, ଏ ଗଛ ସବୁ ପତ୍ର ପଡ଼ିକି ପୁରା ବେକାର ଦେଖାଯାଉଛି। ଏଇ ସାଥେ ପିକନିକ୍ ଟାଇମ୍ ମାନେ ଏ ଜାଗାଟାକୁ ପରିଷ୍କାର କରିବା କଥା, ପ୍ରଶାସନ ଏଇ ଜାଗାଟାକୁ ପରିଷ୍କାର କରିବା କଥା। କିନ୍ତୁ ଦୁଃଖର ବିଷୟ ଯେ କନି, ତଥାପି ବହୁତ ଲୋକ ଆସୁଛନ୍ତି। ଯିବା ବେଳେ ମୁଁ ସେଠି ଦେଖେଇଦେବି ଆପଣଙ୍କୁ ସମସ୍ତଙ୍କୁ। କିନ୍ତୁ ବହୁତ ଲୋକ ଆସୁଛନ୍ତି ଏଠି। ଦେଖନ୍ତୁ ଭିଉ। ଏଇଠି ପୁରା ଉପରେ ଗୋଟେ ପଥରଟାକୁ ପୁରା ଛତା ଟାଇପ୍ର ହେଉଛି ରହିଛି, ତା ଉପରେ ଆହୁରି ଗୋଟେ ଅଛି ଦେଖନ୍ତୁ। ଏଇଠି ଷୋଳ ଭଉଣୀ କୁହନ୍ତି। ତଥାପି ଜାଗା ଏସବୁ ବହୁତ ଅପରିଷ୍କାର ଅଛି। ହଜି ଆମେ ଏବେ ଏଠୁ ବାହାରିବୁ ଓ ଏବେ ଆମେ ବାହାରୁଛୁ, ଏ ଜାଗା ଛାଡ଼ିବା, ଚାଲନ୍ତୁ ଯିବା। ସତରେ ପାହାଡ଼ିଆ ରାସ୍ତା ଚଲିଲେ ବହୁତ କଷ୍ଟ। ଲୋକ କ'ଣ ଟାଇମ୍ କେତେ ହେଲା କି? ତଥାପି ଟାଇମ୍ ହେଇଗଲାଣି, 5ଟା ହେବ।
ଖାଇବ ବହୁତ ନାଟକ ସବୁ।
କୁଣ୍ଡର ପାଣି ଅପବିତ୍ର କରନ୍ତୁ ନାହିଁ। ଆସୁନୁ, କ'ଣ ହେଲା? ସେ ସେମିତି ପଳେଇଆ। ହଁ, ଖୋଲିଦେ।
ରାତିରେ ଶୋଇବ କି ଏଇଠି?
ଚલો। ଏଠି ପଥରକୁ କାଟିକି ସବୁ ରାସ୍ତା ହେଇଛି ଦେଖନ୍ତୁ। ଆସିବା ପାଇଁ ବି ସୁବିଧା କରାହେଇଛି, ଚଢ଼ିବା ପାଇଁ ବି ସୁବିଧା କରାହେଇଛି।
ସିଏ ମନେ ମନେ ଭାବୁଛି ବଡ ୟୁଟ୍ୟୁବରଟା, ରୂପା ପିନ୍ଧୁ ତ ସେ କଟେଇଦା ଚଷମାଟା ଯୋଉ ନାଲିଆ ନାଲିଆ।
ଏଇ ଛୁଆଟାକୁ ବହୁତ ବାଧୁଛି। ଝରଣାରେ ବହୁତ ପାଣି କମ୍ ଅଛି। ଯିବା, ଆଉ ଜଣେ ଶୋଇ ପଇଲାନି ଦେଖ। ହଁ, ଚାଲ ଚାଲ। ଏଇ ଦେଖିନିଅ। ଆମେ ଏଇ କଢ଼େ କଢ଼େ ବର୍ତ୍ତମାନ ଯାଉଛୁ। ଆଉ ଦେଖନ୍ତୁ, ଡ୍ୟାମ୍ଟା ଦେଖାଯାଉଛି, ଦେଖିଲେ? ଗୋଟେ ରାସ୍ତା ଅଛି। ପୁରା ମସ୍ତ ପ୍ଲେସ୍। ଏ ଜାଗା ହେରିକାର ଭ୍ୟୁ ପୁରା ମସ୍ତ ଆସିବ।
ଦେଖନ୍ତୁ, ଆମେ ସବୁ ଆଗରେ ଚାଲିଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି, 5ଟା ହେଇଗଲାଣି।
ଠାକୁର ଏଇପଟେ, ସେଦିନ ଯାତ୍ରା ଠାକୁର ଏଇପଟେ ଦୌଡ଼ିଛି।
ଧର ବେ। ଧରୁ।
ଆମେ ବର୍ତ୍ତମାନ ଭୁଲ ରାସ୍ତାରେ ପଳେଇ ଆସିଛୁ। ଏକ୍ଚୁଆଲି ବାଟଟା ସେଇପଟେ ଅଛି, ଆମେ ଏପଟେ ପଳେଇ ଆସିଛୁ। ଯେଉଁଥିପାଇଁ ଏଇ ରାସ୍ତାଟା ସିଧା ପାହାଡ଼ ଉପରକୁ, ଉପରେ ଗୋଟେ ଗାଁ ଅଛି ଉପରେ, ଯେଉଁଟା ପାହାଡ଼ ଉପର ସାଇଡ଼ଟା। ଆରପଟଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପଡ଼େ, ଏପଟଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ପଡ଼େ। ଆଉ ଏଇଟା ବର୍ତ୍ତମାନ ଡ୍ୟାମ୍ ପାଖକୁ ପଳେଇ ଆସିଛୁ। ଦେଖିପାରୁଛନ୍ତି, ବର୍ତ୍ତମାନ ସନ୍ଧ୍ୟା ହେଲାଣି।
ସବୁ ପଳେଇଲେଣି।
ଲୋକେସନ୍ ପୁରା ମସ୍ତ, ଦେଖନ୍ତୁ।
ରିଏଲ ଦେଖା ତ।
ଟନ୍ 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 ଟାରାମ। ଚାଲିଛି। ଦେଖଉନ, ସବସ୍କ୍ରାଇବ
କର, ଲାଇକ୍ ଦୀପ, ଇଏ ଦୀପ।
ତ ଏଇଟା ଡ୍ୟାମ୍ଟା ଅଛି। ହାଇ, ଯୋଉ ଆଗ ପାହାଡ଼ ଏଟା ସାରି ଶୁଆ ପାହାଡ଼।
ଶୁଆ ସାରି।
ଶୁଆ ସାରି, ସାରି ନି, ଶୁଆ।
ହଉ, ସେ ଶୁଆ ସାରି ପାହାଡ଼।
ସାରି।
ଆଗଟା ଯୋଉ।
ହଁ, ଯୋଉ ଆଗରେ ଦେଖାଯାଉଛି, ଟିକେ ଜୁମ୍ କରିଦଉଛି ରୁହ। ଆଉ ଯୋଉ ପାହାଡ଼ ଦେଖିଲେ, ଏଟା ହେଲା ଶୁଆସାରି ପାହାଡ଼। ଦେଖନ୍ତୁ, ଏଇଠି ପାଣିଟା ଷ୍ଟକ୍ ରହୁଛି। କ'ଣ ଗୋଟେ ଲେଖାଯାଉଛି, ଲେଖୁଛନ୍ତି। ଟିକେ ପାଖକୁ ଯାଇ ଦେଖିବା କ'ଣ ଲେଖାଯାଉଛି। ଜାନୁ ତ ଲେଖାଯାଉଛି ବୋଧେ, ଜାନୁ ତମେ ଚମକୁଚ। ଭଲ ଭଲ, ଆଗକୁ ସେମିତି ଲେଖି ଚାଲ। ଆମେ ଯିବା, ଲେଟ୍ ହେଲାଣି ଆମର। ଏଠିକି ଆଗରୁ ପ୍ରାୟ ମୁଁ 3-4 ଥର ଆସିସାରିଛି। ଦେଖନ୍ତୁ, ଇଏ ଷୋଳଭଉଣୀ ଭ୍ୟୁ ପୁରା ଟୋଟାଲ। ଆମେ ଯେଉଁ ଆସିଲୁ, ସେଇ ସାଇଡ଼୍ରେ ଆସିଲୁ। ସେପଟେ ଝରଣାଟା ରହିଛି, ୱାଟରଫଲ୍ଟା। ଏଠି ଲୋକ ବି କମିଗଲେଣି, କାରଣ ସଞ୍ଜ ବହୁତ ବହୁତ ହେଲାଣି। ସମୟ 5ଟା ହେଇଗଲାଣି। ଠିକ୍ ଅଛି, ଆମେ ଏଠୁ ବାହାରିବା ଏବେ ସିଧା ଘରକୁ।